ଜୟ ଜଗନ୍ନାଥ। ନମସ୍କାର। ଗୁଗୁଲି କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଓଡ଼ିଶାର ଗୋଟିଏ ନନଭେଜ୍ ଓ ଅଥେଣ୍ଟିକ୍ ଫୁଡ଼୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏହାର ନାଁ ହେଉଛି ମାଛ ମୁଣ୍ଡ ବନ୍ଧାକୋବି ଛିଞ୍ଚେଡ଼ା। ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେନି, ଯାହାଦ୍ୱାରା ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ଶୀଘ୍ର ପାଇପାରିବେ। ମୁଁ ସେଥିପାଇଁ ଗୋଟେ ପିଆଜକୁ ଏମିତି କାଟି ନେଇଛି, ରସୁଣ ନେଇଛି, ଅଦା ନେଇଛି। ପ୍ରଥମେ ଆମେ ମସଲା ପ୍ରିପାରେସନ୍ କରିନେବା। ତ ମୁଁ ଗୋଟେ କଡ଼େଇ ବସେଇକି ଆଗ ସୋରିଷ ତେଲ ଗରମ କରି ନେଇଛି। ତେଲ ଆମର ଗରମ ହେଇଗଲାଣି। ଏବେ ପିଆଜ, ରସୁଣ, ଅଦା ସବୁ ଏକାଠି ମୁଁ ତେଲରେ ଦେଇଦେଉଛି। ୟାକୁ ଭଲ ଭାବରେ ଆଗ ଭାଜି ନେବା। ଏମିତି କରିବା ଦ୍ୱାରା ଆମ ବନ୍ଧାକୋବି ଛିଞ୍ଚେଡ଼ା ଭାରି ଟେଷ୍ଟି ଲାଗିବ। ପ୍ରଥମେ ମୁଁ ମସଲା ପ୍ରିପାରେସନ୍ କରିନେଲି। ମସଲା ଆଡ଼େ ବସିଛି, ମୁଁ ଅନ୍ୟ ସବୁ ପ୍ରିପାରେସନ୍ କରିନେଉଛି। ଦେଖନ୍ତୁ, ମୁଁ 3ଟା ମୁଣ୍ଡ ନେଇଛି, ତାକୁ ଆଗ ପ୍ରଥମେ ମ୍ୟାରିନେଟ୍ କରିନେଉଛି। ପ୍ରଥମେ ଲୁଣ ଦେଉଛି, ତାପରେ ହଳଦୀ ଗୁଣ୍ଡ ଦେଉଛି। ତାକୁ ଏକାଠି ଭଲ ଭାବରେ ଗୋଳେଇ ନେଉଛି। ଭଲ ଭାବରେ ହଳଦୀ ଲୁଣରେ ତାକୁ ଭଲ ଭାବରେ ମାଛ ମୁଣ୍ଡକୁ ଗୋଳେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଳେଇ ନେଇ ସାରିଲିଣି। ଆକୁ ଏବେ ରଖିଦେବା। ଦେଖିବା ସେପଟେ ଆମ ମସଲା ହେଲାଣି ନା ନାହିଁ। ଦେଖନ୍ତୁ, ମସଲା ଆମର ଭଲ ଭାବରେ ପିଆଜ, ଅଦା, ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ଆଣିବା। ମୁଁ ପୁରାପୁରି ସବୁ କାଢ଼ି ଆଣିଲିଣି। ମୁଁ ସେମ୍ କରେଇରେ ତେଲ ଥିଲା, ମୁଁ ସେଇଥିରେ ମାଛ ମୁଣ୍ଡକୁ ଭାଜି ନେବି। ମୁଁ ସବୁ ମୁଣ୍ଡକୁ ଦେଇଦେଲି। ତାକୁ ଏବେ ଭଲ ଭାବରେ ଭାଜି ନେବା, ଯେମିତି ପୁରା ଭଲ ଭାବରେ ମୁଣ୍ଡକୁ ଭାଜି ନେବା। ଟିକେ ବି ଯେମିତି କଞ୍ଚା ରହିବନି ମାଛ ମୁଣ୍ଡ, ନହେଲେ ଆମର ଛିଞ୍ଚେଡ଼ା ଆଇଁଷିଆ ସ୍ମେଲ୍ ହେବ। ଦେଖନ୍ତୁ, ତାକୁ ଏମିତି ଓଲଟେଇକି ପୁରା ଭଲ ଭାବରେ ଭାଜି ନେବେ। ମାଛ ମୁଣ୍ଡ ଆମର ଭାଜି ହେଇଗଲାଣି। ମୁଁ ଏଇଥି ସବୁ ମୁଣ୍ଡକୁ ପୁରା ଗୁଣ୍ଡ କରିଦେଉଛି। ଗୁଣ୍ଡ କରିବା ଦ୍ୱାରା ଆମ ମାଛ ମୁଣ୍ଡ ପୁରା ଭଲ ଭାବରେ ଭାଜି ହେଇଯିବ ଆଉ ଆଇଁଷିଆ ଟୋଟାଲି ସ୍ମେଲ୍ ହେବନି, ଆଉ ଆମ କୋବିର ବି ଭଲ ଭାବରେ ମିଶିଯିବ ମାଛ ମୁଣ୍ଡ। ଦେଖନ୍ତୁ, ମୁଁ ମୁଣ୍ଡକୁ ପୁରା ଭଲ ଭାବରେ ଗୁଣ୍ଡ କରି ନେଇଛି ତାକୁ। ଏବେ ତାକୁ ଭଲ ଭାବରେ ଭାଜି ବି ନେଉଛି। ଦେଖନ୍ତୁ, ମୋ ମାଛ ମୁଣ୍ଡ କେତେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ଆଣିବା। ସେଇଥିରେ ମୁଁ ଯେଉଁ ବନ୍ଧା କୋବି ଆଗରୁ କାଟିକି ଧୋଇକି ଭଲ ଭାବରେ କାଟି ନେଇଥିଲି, ତାକୁ ଏବେ ହାଲକା ଭାଜି ନେବା। କୋବି ଆମର ଭାଜି ହେଇଗଲେ ଆମ ବନ୍ଧାକୋବି ଛିଞ୍ଚେଡ଼ା ଭାରି ଟେଷ୍ଟି ଲାଗିବ। ସେଇଥିରେ ମୁଁ 2ଟା ଆଳୁକୁ ପୁରା ଏମିତି କାଟିକି ତାକୁ ନେଇଯାଇଛି। ଏକାଠି ତାକୁ ସବୁ ଭଲ ଭାବରେ ଭାଜି ନେବି। ମୁଁ କୋବି ଭାଜିଲା ବେଳେ ତେଲ ଜମା ୟୁଜ୍ କରେନି, ସେମ୍ କରେଇରେ କେବଳ ଭାଜିଛି, କିନ୍ତୁ ମୁଁ ଟୋଟାଲି ବି ତେଲ ଦେଇନି। ତାକୁ ଏପଟ ସେପଟ କରିକି ପୁରା ଭଲ ଭାବରେ ଭାଜି ନେବା। ଏବେ ତାକୁ 10 ମିନିଟ୍ ଘୋଡ଼େଇକି ସିଝିବାକୁ ଛାଡ଼ିଦେବା। ତାକୁ ଲୋ ଫ୍ଲେମ୍ରେ ପୁରା ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, କୋବି ଆମର ପୁରା ସିଝିଗଲାଣି, ପୁରା କମି ବି ଗଲାଣି ଆମ କୋବି। ଦେଖନ୍ତୁ, ସେଥିରୁ ସବୁ ଯାହା ପାଣି ଥିଲା ବି ମରିଗଲାଣି। ଏବେ ପୁରା ଭଲ ଭାବରେ ହେଇଗଲାଣି। ଏବେ ତାକୁ କରେଇଠୁ କାଢ଼ି ଆଣିବା। ଏବେ ଯେଉଁ ମସଲା ଆମେ ଭାଜିକି ରଖିଥିଲେ, ତାକୁ ଏବେ ଗ୍ରାଇଣ୍ଡ କରିନେବା। ମସଲା ଦେଖନ୍ତୁ, ପୁରାପୁରି ମୁଁ ରେଡ଼ି କରିଦେଲିଣି। ଏବେ କରେଇରେ କିଛି ତେଲ ଦେଇଦେଉଛି। ମୁଁ ସୋରିଷ ତେଲ ଦେଉଛି। ସୋରିଷ ତେଲ ଦେବା ଦ୍ୱାରା ମାଛ ମୁଣ୍ଡ ଛିଞ୍ଚେଡ଼ା ଭାରି ଭଲ ଲାଗିବ। ଏବେ ଯେଉଁ ମସଲା ମୁଁ ବାଟିକି ଦେଇଥିଲି, ତାକୁ ଆଡ଼୍ କରିଦେଉଛି। ଏବେ ତାକୁ ଭଲ ଭାବରେ କଷି ନେବା। ଆମର ବେଶୀ ସମୟ ଏଇଟା କଷି ହେବନି, କାରଣ ଆମର ଭଜା ହେଇଛି। ତାକୁ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା, ସେଇଥିରେ ସେ କଷି ହେଇଯିବ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ମସଲା ଆମର ଭଲ ଭାବରେ କଷି ହେଇଗଲାଣି।
ଏବେ ସେଥିରେ ଟମାଟୋ ଦେଇଦେବା, ତାକୁ ବି ମସଲା ଦେହରେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଟମାଟୋ ବି ଆମର ମିଶି ଆସିଲାଣି। ମୁଁ ଏଥିରେ ଟମାଟୋ ବେଶୀ ମାସ୍ କରିବିନି, ଟିକେ ଅଳ୍ପ ଅଳ୍ପ ରଖିବି। ଏବେ ମାଛ ମୁଣ୍ଡ ଯେଉଁ ମୁଁ ଭାଜିକି ରଖିଥିଲି, ତାକୁ ଦେଇଦେବି। ଏକାଠି ମାଛ ମୁଣ୍ଡ ଆଉ ମସଲାକୁ ଭଲ ଭାବରେ କଷି ନେବି। ଦେଖିଲେ କେତେ ଶୀଘ୍ର ହେଇଗଲା ଆମ ପିଆଜ, ଅଦା, ରସୁଣ ବାଟି ଭାଜିଥିବାରୁ। ଏବେ ମୁଁ ଗୁଣ୍ଡ ମସଲା ଦେବି। ସେଇ ସମୟରେ ଜାଳ ପୁରା କମ୍ ରଖିବି। ମୁଁ ଲଙ୍କା ଗୁଣ୍ଡ ଦେଇଦେଉଛି। ହଳଦୀ ଗୁଣ୍ଡ ଦେଇଦେଉଛି। ଏହି ସମୟରେ ଜାଳ ପୁରା କମ୍ ରଖିବେ, ନହେଲେ ଆମ ଗୁଣ୍ଡ ମସଲା ପୋଡ଼ିଯିବ। ଏବେ ମୁଁ ଜିରା ଗୁଣ୍ଡ ଦେଇଦେଉଛି, ଅଳ୍ପ ଜିରା ଗୁଣ୍ଡ ଦେଇଛି। ଏବେ ଧନିଆ ଗୁଣ୍ଡ ଦେଇଦେଉଛି। ଏସବୁ ଏକାଠି ଭଲ ଭାବରେ ମିଶାଇ ନେଉଛି। ଜାଳ ମୁଁ ଏ ସମୟରେ ପୁରା କମ୍ ରଖିବି, ନହେଲେ ଆମ ମସଲା ପୋଡ଼ିଯିବ। ଏବେ ସ୍ୱାଦ ହିସାବରେ ମୁଁ ଲୁଣ ଦେଇଦେବି, ଯାହାଦ୍ୱାରା ମସଲା ଆମର ଭଲ ଭାବରେ ଟମାଟୋ ମସଲା କଷି ହେଇଯିବ। ଏବେ ମୁଁ ଚିକେନ୍ ମସଲା ଦେଇଦେଉଛି। ରଙ୍ଗ ପାଇଁ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି, ଯାହାଦ୍ୱାରା ଆମ ଛିଞ୍ଚେଡ଼ାର ରଙ୍ଗ ଭଲ ଆସିବ। ରାଗ ଲାଗିବନି, କିନ୍ତୁ ରଙ୍ଗ ଭଲ ଆସିବ। ଏବେ ଏକାଠି ସବୁ ମିଶାଇ ନେବା। ଆକୁ ଏମିତି 2ରୁ 3 ମିନିଟ୍ ଭଲ ଭାବରେ କଷି ନେବା। କଷି ହେଇଗଲାଣି। ଏବେ ମୁଁ ଯେଉଁ ଭାଜିକି କୋବି ଆଉ ଆଳୁ ରଖିଥିଲି, ତାକୁ ଦେଇଦେଉଛି। ତାକୁ ମସଲା ଆଉ ମାଛ ମୁଣ୍ଡରେ ଏକାଠି ମିଶାଇ ଭଲ ଭାବରେ କଷି ନେବା। ତାକୁ ମସଲାରେ ଆଉ ମାଛ ମୁଣ୍ଡରେ ଭଲ ଭାବରେ ମିଶାଇ ନେବା ଏମିତି। ଏ ସମୟରେ ଜାଳକୁ ପୁରା କମ୍ ରଖିବା। ମୁଁ ଟୋଟାଲି ପାଣି ୟୁଜ୍ କରିନି, କିନ୍ତୁ ଟେଷ୍ଟ ଆମର ପୁରା ଭଲ ଆସିବ। ଜାଳ ପୁରା କମ୍ କରି କରିବେ। ପାଣି ନଦେଲେ ବି ଆମ ଛିଞ୍ଚେଡ଼ା ଭାରି ଟେଷ୍ଟି ଲାଗିବ। ଏବେ ତାକୁ 10 ମିନିଟ୍ ଲୋ ଫ୍ଲେମ୍ରେ ଘୋଡ଼େଇକି ଛାଡ଼ିଦେବା, ଯାହାଦ୍ୱାରା କୋବି, ମାଛ ମୁଣ୍ଡ ଆମର ସବୁ ସିଝିଯିବ। 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ସବୁ ସିଝିଗଲାଣି, ପୁରା ଦବି ବି ଗଲାଣି। ଆମ ବନ୍ଧାକୋବି ମାଛ ମୁଣ୍ଡ ଛିଞ୍ଚେଡ଼ା ପୁରା ସିଝିଗଲାଣି ସବୁ। ଏବେ ଆଉ ତାକୁ 2 ମିନିଟ୍ ଏପଟ ସେପଟ କରିବା। 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମାଛ ମୁଣ୍ଡ ବନ୍ଧାକୋବି ଛିଞ୍ଚେଡ଼ା ପୁରାପୁରି ଆମର ରେଡ଼ି ହେଇଗଲାଣି। ଏବେ ଆଉ 10 ମିନିଟ୍ ତାକୁ ଏମିତି ଘୋଡ଼େଇକି ଛାଡ଼ିଦେବା ଆଉ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। 10 ମିନିଟ୍ ପରେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ଦେଖନ୍ତୁ, ଆମ ବନ୍ଧାକୋବି ଛିଞ୍ଚେଡ଼ା, ମାଛ ମୁଣ୍ଡ ବନ୍ଧାକୋବି ଛିଞ୍ଚେଡ଼ା କେତେ ଆଖିକି ସୁନ୍ଦର ଦିଶୁଛି। ଖାଇବାକୁ ମଧ୍ୟ ସେମିତି ଟେଷ୍ଟି ଲାଗିବ। ଥରେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ନିଜ ପରିବାରକୁ ମଧ୍ୟ ଦିଅନ୍ତୁ ଖାଇବା ପାଇଁ। ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡ ଆଉ ରିଲେଟିଭ୍ ସାଙ୍ଗେ ସେୟାର କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା।